ମହାମହିମ ରାଜ୍ୟପାଳ 2 ଦିନ ଭଦ୍ରକ ଭିଜିଟ୍ରେ ଆସିଥିଲେ। ଆଜି ଆମେ ତାଙ୍କୁ ଦାବିପତ୍ର ମଧ୍ୟ ଦେଇଛୁ, ଯେଉଁଟା ଆମର ଭଦ୍ରକର ମେନ୍ ଇସ୍ୟୁ ଗୁଡ଼ାକ ରହିଛି। ମୋଚି ଛକରୁ ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ ଯେଉଁ ରାସ୍ତା ଏପର୍ଯ୍ୟନ୍ତ ହେଇପାରୁନି ଏବଂ ବୁଧବାର ହାଟରେ ଯେଉଁ UPHC ହେବାର ଥିଲା, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ହେଇନି, ଏଭିକ୍ସନ୍ ପାଇଁ ଅଟକିକି ଅଛି। ଏବଂ ଏବେ ଆମେ ଜାଣିବାକୁ ପାଇଲୁ ଯେ ସେଇଟା ଟେଣ୍ଡର ଅଲରେଡ଼ି କ୍ୟାନସେଲ୍ କରିଦେଇଛନ୍ତି କି ଜାଗା ସେମାନେ ଠିକ୍ଠାକ୍ ପାଉନାହାନ୍ତି, ଯାହା ମୋତେ ଆନ୍ସର୍ ଦେଲେ। ଏବଂ ତା ସହିତ ଆମର ସିଟି ହସ୍ପିଟାଲର ଯେଉଁ ଦାବି ଥିଲା, ପୁରୁଣା ହସ୍ପିଟାଲ ଯେଉଁଟାକି ନୟା ବଜାରରେ ଅଛି, ସେଟାକୁ ସିଟି ହସ୍ପିଟାଲ କରିବା ପାଇଁ ମଧ୍ୟ ଆମେ ଦାବି ଦେଇଛୁ। ଏବଂ ତା ସହିତ ମହାବୀର ପଡ଼ିଆ ଯେଉଁଟା ପୁରୁଣା ବଜାରରେ ଅବସ୍ଥିତ, ତାକୁ ମିନି ଷ୍ଟାଡ଼ିୟମ୍ କରିବା ପାଇଁ ସମସ୍ତଙ୍କର ଦାବି ରହିଛି, ସମସ୍ତେ ମଧ୍ୟ ଚାହୁଁଛନ୍ତି। ତ ଏହିସବୁ ଦାବିକୁ ମୁଁ ଆଜି ଉପସ୍ଥାପନ କଲି। ସେ ସାର୍ ବି ତାକୁ ଶୁଣିଲେ ଏବଂ ଏଠି କଲେକ୍ଟର ସାର୍ ଏବଂ ସବ୍ କଲେକ୍ଟର, ମନ୍ତ୍ରୀ ଏବଂ MLA ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ସାମ୍ନାରେ ଆମେ ଡିସ୍କସ୍ କଲୁ। ତ ଆଶା ଅଛି ଯେ ଏହିସବୁ ଦାବିକୁ ମହାମହିମ ରାଜ୍ୟପାଳ ନିଶ୍ଚିତ ଭାବରେ ସେ ଦେଖିକି ତାକୁ କେମିତି ସର୍ଟ ଆଉଟ୍ କରିପାରିବେ ତା ଉପରେ ଧ୍ୟାନ ଦେବେ। ଏବଂ ସବୁ ଡିପାର୍ଟମେଣ୍ଟ ମଧ୍ୟ ଥିଲେ। R&B department ତରଫରୁ ବି ବହୁତ କାମ ଗୁଡ଼ାକ ପେଣ୍ଡିଂ ଅଛି, ଯେଉଁଟାକି ରାସ୍ତା ୱାଇଡନିଂ କାମ ଏବଂ UPHC ବୁଧବାର ହାଟରେ ଯେଉଁଟା ହେବା କଥା, ସେଇଟା ବି R&B ଥ୍ରୋରେ ହିଁ ହେବ। ତ ତାଙ୍କ ସହିତ ବି ଡିସ୍କସ୍ ହେଲା। ତ ଆଶା ଅଛି କି ଏସବୁ ଦାବି ତୁରନ୍ତ ରାଜ୍ୟପାଳ, ମହାମହିମ ରାଜ୍ୟପାଳ ପୁରା କରିବେ ଏବଂ ଯେଉଁଟାକି ବେସିକ୍ ଏବଂ ଏଇଟା ଜେନୁଇନ୍ ଦାବି ଅଛି ଭଦ୍ରକ ଲୋକଙ୍କର। ଆମର ଏଟା ବହୁତ ଦିନରୁ ଦାବି ହେଇ ଆସୁଛି। ଆମେ ବାରମ୍ବାର କଲେକ୍ଟର ସାର୍ଙ୍କୁ ଜଣେଇଛୁ, ତା ମିଟିଂ ବି କରିଛୁ। ତ ୟା ଉପରେ ପଦକ୍ଷେପ ନେବା ପାଇଁ ଆମେ ମଧ୍ୟ ରିକ୍ୱେଷ୍ଟ କରିଛୁ। ତ ମୋର ଆଶା ଅଛି ଯେ ଅନରେବଲ୍ ଗଭର୍ଣ୍ଣର ସାର୍ ୟାକୁ ତୁରନ୍ତ ସର୍ଟ ଆଉଟ୍ କରିବା ପାଇଁ ପଦକ୍ଷେପ ନେବେ। ଦେଖନ୍ତୁ, ସାର୍ ତ ଏବେ ସବୁ ଜାଣିଲେ। ମୁଁ ଯାହା ତାଙ୍କ ସହିତ ଡିସ୍କସ୍ କଲି, ସେ କଲେକ୍ଟର ସାର୍ ବି କହିଛନ୍ତି ଯେ ଫର୍ଦର ସେମାନେ ଡିସ୍କସ୍ କରିବେ ୟା ଉପରେ ଏବଂ ଡିସ୍କସନ୍ ପଜିଟିଭଲି ହେବ ଏବଂ ଏ ସମସ୍ୟାର ସମାଧାନ ମଧ୍ୟ ବାହାରିବ।